Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଦେଖନ୍ତୁ, ଅସ୍ଥାୟୀ କର୍ମଚାରୀଙ୍କ ବଢ଼ିଲା ଦରମା, ଯେଉଁଥିରେ କି ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଏଠି ପେପର ଆର୍ଟିକଲ ଦେଖିପାରୁଥିବେ, ବଢ଼ିଲା ଅସ୍ଥାୟୀ କର୍ମଚାରୀଙ୍କର ପାରିଶ୍ରମିକ, ଯାହାକି ଯେଉଁ ମାସିକ ପାରିଶ୍ରମିକ ସେମାନେ ପାଉଥିଲେ, ବହୁତ ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ, ଯାହାକି ସରକାର ଗତକାଲି ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏଠି ଦେଖିପାରୁଥିବେ କି ଭୁବନେଶ୍ୱର, 13/3, ରାଜ୍ୟ ସରକାରଙ୍କର ପକ୍ଷରୁ ଅସ୍ଥାୟୀ କର୍ମଚାରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି ହୋଇଛି। ଏଥିରେ ଅର୍ଥ ବିଭାଗ ଯେଉଁ ପ୍ରମୁଖ ସଚିବ ରହିଲେ, ଶାସନ ସଚିବ ଯିଏ ରହିଲେ ଶାଶ୍ୱତ ମିଶ୍ର ଦର୍ଶାଇଛନ୍ତି ଯେ ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018 ହୋଇଥିଲା। ଯେଉଁ 2012ରେ ସଂକଳ୍ପ ଥିଲା, ସେ ଯେଉଁ ସଂକଳ୍ପ ପତ୍ରଟା 2018ରେ ସଂଶୋଧନ ହୋଇଥିଲା। ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ଯତ୍ନର ସହ ବିଚାର କରି ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରମାରେ ପ୍ରାୟ 25% ବୃଦ୍ଧି କରିଛନ୍ତି, ଯାହାକି ଜଣାପଡ଼ୁଛି ମୂଳ ଦରମା ଯେତିକି ଅଛି ତା'ର 25% ଆପଣଙ୍କର ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ 2012ରେ ଯେଉଁ ରୁଲ୍ ଥିଲା, ସେଇଟାକୁ ଚେଞ୍ଜ କରାଯାଇକି 2018ରେ ଚେଞ୍ଜ କରାଯାଇଥିଲା, ଯାହାକି 25% ସେମାନଙ୍କର ମୂଳ ଦରମାରୁ ବୃଦ୍ଧି ପାଇଛି। ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଅସ୍ଥାୟୀ କର୍ମଚାରୀ ତାଙ୍କ ପ୍ରଥମ ବର୍ଷ ମାସିକ 8,000 ଟଙ୍କା ପାରିଶ୍ରମିକ ପାଉଥିଲେ। ଯେଉଁଠି ଦେଖିବା, ସେମାନେ ପ୍ରଥମ ମାସରେ 8,000 ପାଉଥିଲେ, ଏବେ ସେମାନେ 10,000 10,090 ଟଙ୍କା ମାସିକ ପାଇବେ। 10,090 ଟଙ୍କା ମାସକୁ ପାଇବେ। ଆଗରୁ ପାଉଥିଲେ 8,070 ଟଙ୍କା। ଯେଉଁ 8,070 ଟଙ୍କା ପାଉଥିଲେ, ଯେଉଁ 25% ସେମାନଙ୍କର ବୃଦ୍ଧି କରାଗଲା ମୂଳ ଦରମାର, 8,070 ଟଙ୍କାର 25% ଯଦି ହିସାବ କରିବା, ତାହେଲେ 10,090 ଟଙ୍କା ଆପଣଙ୍କର ହେଉଛି। ସେମାନେ 10,090 ଟଙ୍କା ପାଇବେ। ଦ୍ୱିତୀୟ ବର୍ଷରେ କର୍ମଚାରୀଙ୍କର ପାରିଶ୍ରମିକ 8,480 ଟଙ୍କାରୁ ସେଇଟା 10,600 ଟଙ୍କା। ଯେଉଁ ପ୍ରଥମ ବର୍ଷ ପାଉଥିଲେ 8,070, ଦ୍ୱିତୀୟ ବର୍ଷ ପାଉଥିଲେ 8,480। ଯେଉଁଟା 8,480 ସେକେଣ୍ଡ ଦ୍ୱିତୀୟ ବର୍ଷ ଚାକିରିରେ ପାଉଥିଲେ, ସେଇଟା ହେବ 10,600। ତୃତୀୟ ବର୍ଷ ଯେଉଁ 11,140 ଟଙ୍କା ଥିଲା, ଚତୁର୍ଥ ବର୍ଷ 11,700, ପଞ୍ଚମ ବର୍ଷ ନିମନ୍ତେ 12,290 ଟଙ୍କା ଧାର୍ଯ୍ୟ ହୋଇଛି। 23 ବର୍ଷର ଚାକିରିଆଙ୍କ ନିମନ୍ତେ 29,710 ଟଙ୍କା ପାରିଶ୍ରମିକ ସ୍ଥିର କରାଯାଇଛି। ଯେଉଁମାନେ 23 ବର୍ଷ ଚାକିରି କରିବେ, ଯେଉଁ ଅସ୍ଥାୟୀ କର୍ମଚାରୀ, ସେମାନଙ୍କ ନିମନ୍ତେ 29,710 ଟଙ୍କା ପାରିଶ୍ରମିକ ସ୍ଥିର କରାଯାଇଛି। ଆଉ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ ଏମିତି ସବୁ ବର୍ଷ ଦିଆଯାଇଛି। କିନ୍ତୁ ଯେଉଁମାନେ 23 ଇୟର୍ ଚାକିରି କରିବେ, ସେମାନଙ୍କର ମାସିକ ପାରିଶ୍ରମିକ ହେବ 29,710 ଟଙ୍କା। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଛନ୍ତି, ଯାହାକି ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇଛି, ଯାହାକି ହୋଲି ପୂର୍ବରୁ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଏତିକି ଥିଲା ଇନଫର୍ମେସନ୍। Thank you.